ନମସ୍କାର, ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ସ୍ମିତାସ୍ ଲାଇଫଷ୍ଟାଇଲକୁ। ଆଜି ମୁଁ କଦଳୀର ଗୋଟେ ତରକାରୀ ବନେଇକି ଦେଖେଇବି। ମୁଁ ଏଇଠି ବନେଇବା ପାଇଁ କିଛି ଜିନିଷ ରଖିନେଇଛି। ଏଠି ମୁଁ ଦେଖନ୍ତୁ କିଛି କଦଳୀକୁ ଏମିତି କରି କାଟିକି ରଖିଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ କଦଳୀକୁ ଦିଟା ଫାଳ କରିକି ରଖିଛି। ଯଦି ବଡ଼ ବଡ଼ କଦଳୀ ଅଛି, ତାହେଲେ ଆପଣ 3 ପିସ୍ କରିପାରିବେ। ମୁଁ ଏଠି କିଛି ବେସନ ରଖିଛି, ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, କିଛି ଜିରା ରଖିଛି, ଦିଟା କଞ୍ଚା ଲଙ୍କା କାଟିକି ରଖିଛି, ଅଦା ରସୁଣ ପେଷ୍ଟ ରଖିଛି, କର୍ଣ୍ଣଫ୍ଲୋର ରଖିଛି, ସୋରିଷ ପେଷ୍ଟ ରଖିଛି। ମୁଁ ଏଠି ଅର୍ଡିନାରୀ ସୋରିଷ ପେଷ୍ଟ ନେଇଛି, ଆପଣ ଘରେ ତିଆରି ପେଷ୍ଟ ବି ନେଇପାରିବେ। ସୋରିଷ ତେଲ ରଖିଛି, ସନଫ୍ଲାୱାର ଅଏଲ ରଖିଛି। ଏଇଠି ମୁଁ ମସଲାର ପାଣି ରଖିଛି, ଏଇଟା ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ଏଇଠି ମୁଁ ଦିଟା ଟମାଟୋକୁ ପ୍ୟୁରି ବନେଇକି ରଖିଛି। କିଛି ନାହିଁ, ଆପଣ ଖାଲି ଟମାଟୋକୁ କାଟିକି ତାକୁ ଗ୍ରାଇଣ୍ଡ କରିନେବେ। ଲଙ୍କା ଗୁଣ୍ଡ ରଖିଛି, ଧନିଆ ଗୁଣ୍ଡ ରଖିଛି, ଏଇଠି ମୁଁ ହଳଦୀ ଗୁଣ୍ଡ ରଖିଛି, କିଛି ଗରମ ମସଲା ରଖିଛି ଆଉ ଲୁଣ ରଖିଛି। ଚାଲନ୍ତୁ, କେମିତି ପ୍ରସ୍ତୁତ ହେଉଛି ବର୍ତ୍ତମାନ ମୁଁ ଦେଖେଇବି। ବର୍ତ୍ତମାନ ଆମେ କଦଳୀକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି 2ରୁ 3 ଚାମଚ ବେସନ ଦେଉଛି, ଆପଣ ବେଶୀ ବେସନ ଦେବେନି। ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ, ହାଫ୍ ଚାମଚ ଲୁଣ। ମୁଁ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର ମିଶାଇ ନେବି, ଯାହାଫଳରେ କଦଳୀଟା ଟିକେ କ୍ରଞ୍ଚି ହେବ। ଆଉ ଏଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ମିଶାଇ ନେଉଛି। ବର୍ତ୍ତମାନ ୟାକୁ ସବୁକୁ ଆମେ ଭଲ କରି ମିଶାଇବା। ମୁଁ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ପକେଇ ନେବି, ଯାହାଫଳରେ ମସଲା ଯାକ ଏଥିରେ ଭଲ କରି ଲାଗିଯିବ। ମୁଁ ଏବେ ଗୋଳେଇ ନେଉଛି ସବୁକୁ। ଦେଖନ୍ତୁ, ଏବେ ମୁଁ ସବୁ କଦଳୀକୁ ମସଲାରେ ଭଲ କରି ଗୋଳେଇ ନେଇଛି। ବର୍ତ୍ତମାନ ଆମେ ଏ କଦଳୀକୁ ଫ୍ରାଏ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେଇଛି। ମୁଁ ଏଥିରେ କିଛି ତେଲ ନେଇଯିବି। ଆପଣ ତେଲକୁ ଭଲ କରି ପ୍ୟାନ୍ ସାରା ଖେଳେଇ ନେବେ ଆଉ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବେ। ତେଲ ଏବେ ଗରମ ହେଇ ଆସିଲାଣି। ମୁଁ ଆକୁ ପ୍ୟାନ୍ରେ ଭଲ କି ଖେଳେଇ ନେଇଛି। ତାପରେ ଆମେ ଗୋଟେ ଗୋଟେ କରି କଦଳୀକୁ ପ୍ୟାନ୍ରେ ପକେଇ ନେବା। ଦେଖନ୍ତୁ, ମୁଁ କଦଳୀ ଯାକ ପ୍ୟାନ୍ରେ ପକେଇ ନେଇଛି। ଏବେ ମୁଁ ଆକୁ 2 ମିନିଟ୍ ଘୋଡ଼େଇ ନେବି। ଲୋ ଫ୍ଲେମ୍ରେ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବେ। 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଟିକେ ଘୋଡ଼ଣୀ ଖୋଲିକି ଦେଖିନେଉଛି। ଆପଣ ଗୋଟେ ଗୋଟେ କରି ସବୁ କଦଳୀ ଯାକ ଓଲଟେଇ ନେବେ। ଦେଖନ୍ତୁ, ଗୋଟେ ସାଇଡ୍ ହେଇଗଲାଣି। ଏମିତି ମୁଁ ସବୁ କଦଳୀ ଯାକ ଓଲଟେଇ ନେବି। ଦେଖନ୍ତୁ, ମୁଁ ଏବେ ସବୁ କଦଳୀକୁ ଓଲଟେଇ ନେଇଛି। ଆଉ ଗୋଟେ ସାଇଡ୍ ହବା ପାଇଁ ଆମକୁ ଆଉ 2 ମିନିଟ୍ ଲାଗିବ। ମୁଁ ଏବେ ଆକୁ 2 ମିନିଟ୍ ପାଇଁ ଘୋଡ଼େଇ ନେବି। ଦେଖନ୍ତୁ, ଏବେ କଦଳୀ ପୁରା ଦି ସାଇଡ୍ ଭଲ କରି ହେଇଗଲାଣି। ଏବେ ଆମେ ଆକୁ ପ୍ଲେଟକୁ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ କଦଳୀକୁ ବାହାର କରିନେଇଛି। ଏବେ ଆମେ ମସଲା ରେଡି କରିବା। ମୁଁ ମସଲା ରେଡି କରିବା ପାଇଁ ବର୍ତ୍ତମାନ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେଇଛି। ତେଲ ବି ଅଳ୍ପ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ରଖିଥିବା ଜିରାକୁ ଏଥିରେ ପକେଇ ନେବା ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏଥିରେ ପକେଇ ନେବା ଆଉ ଟିକେ ଫ୍ରାଏ କରିବା। ବର୍ତ୍ତମାନ ମୁଁ ଏଥିରେ କାଟିକି ରଖିଥିବା ପିଆଜ ମିଶାଇ ନେବି ଆଉ ପିଆଜକୁ ହାଫ୍ ମିନିଟ୍ ଫ୍ରାଏ କରିବେ। ପିଆଜ ଟିକେ ଭାଜି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବି ଆଉ ଟିକେ ଜିରା ପାଉଡର ଦେବି ଆଉ ଆକୁ ଭଲ କରି ମିଶେଇ ନେବି। ଦେଖନ୍ତୁ, ଏବେ ପିଆଜ ହେଇ ଆସିଲାଣି। ଆମେ ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଯେହେତୁ ଆମେ ମ୍ୟାରିନେଟ୍ କଲା ବେଳେ କଦଳୀ, ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଥିଲେ, ଏବେ ଏଥିରେ ଅଳ୍ପ ଆମେ ଅଦା ରସୁଣ ପେଷ୍ଟ ଦେଉଛେ। ଆଉ ଆକୁ ଭଲ କରି ମିଶେଇ ନେବେ ଆଉ 1 ମିନିଟ୍ ଯାଏ ଭାଜିବେ। ଏବେ ମୁଁ ଏଥିରେ ଅଳ୍ପ ସୋରିଷ ପେଷ୍ଟ ମିଶେଇ ନେଉଛି। ଗୋଟେ ଚାମଚ ସୋରିଷ ପେଷ୍ଟ ଦେବେ, ବେଶୀ ଦେବେନି। ଆଉ ସୋରିଷ ପେଷ୍ଟ ପକେଇଲା ପରେ ମସଲାକୁ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ମସଲା ପୋଡ଼ି ହେଇ ପିତା ଲାଗିବ। ଦେଖନ୍ତୁ, ମସଲା ଏବେ ଭଲ କରି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଟମାଟୋକୁ ଏଥିରେ ପକେଇ ନେବା ଆଉକୁ ଭଲ କରି ମିଶେଇ ନେବା। ବର୍ତ୍ତମାନ ଆମେ ଏଥିରେ ହାଫ୍ ଚାମଚ ଲୁଣ ପକେଇ ନେବା। ଯେହେତୁ ଆମେ ଟମାଟୋରେ ଲୁଣ ଦେଇନଥିଲେ, ମୁଁ ଏବେ ଲୁଣ ଟିକେ ପକେଇ ନେଲି। ଆଉକୁ ଭଲ ଭାବେ ମିଶେଇ ନେବି। ବର୍ତ୍ତମାନ ମସଲାକୁ 1ରୁ 2 ମିନିଟ୍ ଯାଏ ଏମିତି କରି ଭାଜିବି। ଦେଖନ୍ତୁ, ମସଲା ଏବେ ଭଲ କରି ହେଇ ଆସିଲାଣି। ମୁଁ ଏବେ ଏଥିରେ ପାଣି ଦେଇଦେବି। ଆପଣ ଯେତିକି ଝୋଳ ଖାଇବେ, ସେଇ ଅନୁଯାୟୀ ପାଣି ଦେବେ। ଏବେ ଆମେ ଆକୁ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଆକୁ ଘୋଡ଼େଇ ନେଉଛି। 2ରୁ 3 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଝୋଳ ପୁରା ଫୁଟି ଆସିଲାଣି। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା କଦଳୀକୁ ପକେଇ ନେବା। ଦେଖନ୍ତୁ, କଦଳୀ ସବୁ ପକେଇ ନେଇଛି। ଏବେ ମୁଁ କିଛି ଗରମ ମସଲା ରଖିଥିଲି, ଏଥିରେ ପକେଇ ନେଉଛି। ଏବେ ଆମେ ୟାକୁ ଆଉ 2 ମିନିଟ୍ ଘୋଡ଼େଇ ନେବା, ତାପରେ ଆମର ତରକାରୀ ରେଡି ହେଇଯିବ। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ଆମର ତରକାରୀ ହେଇଗଲାଣି। ଏବେ ଆମେ ୟାକୁ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, ରେଡି ହେଇଗଲା ଆମର କଦଳୀ ତରକାରୀ। ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆପଣଙ୍କୁ ଇଏ ମାଛ ତରକାରୀ ଖାଇଲା ପରି ଲାଗିବ। ଆଉ ଆପଣ ଏଥିରେ ଧନିଆ ପତ୍ର ମଧ୍ୟ ମିଶାଇ ପାରିବେ। ଯଦି ମୋ ଚ୍ୟାନେଲ ଭଲ ଲାଗୁଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।